ଫ୍ରେଣ୍ଡସ୍, ଆପଣ ଗୋଟିଏ ହ୍ୱାଟ୍ସଅପ୍ ଆପ୍ସରେ ଦୁଇଟା ଆକାଉଣ୍ଟ ଆପଣ କେମିତି ବନେଇବେ? ନମସ୍କାର ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣଙ୍କୁ ଶିଖେଇବି ମୋଟି ଭଳି ଆପଣ ଦୁଇଟା ଆକାଉଣ୍ଟ ଖୋଲିପାରିବେ। ଗୋଟେ ଆପଣଙ୍କର ଅଲରେଡ଼ି ଅଛି, ତ ଆଉ ଗୋଟେ ଆପଣ ପର୍ସନାଲି ଖୋଲିପାରିବେ। କେମିତି ଆପଣ ଖୋଲିବେ ଗୋଟେ ଆପ୍ସରେ ଦୁଇଟା ଆକାଉଣ୍ଟ, ସବୁ ଆପଣଙ୍କୁ ଏଇ ଭିଡ଼ିଓରେ ଷ୍ଟେପ୍ ବାଇ ଷ୍ଟେପ୍ କରି ଦେଖେଇବି। ଆପଣ ଏ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଆପଣ ଏପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଘଣ୍ଟି ଉପରେ କ୍ଲିକ୍ କରି ଅଲ୍ ଉପରେ ସେଟ୍ କରନ୍ତୁ। ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ଦେଖିବାକୁ ପାଇପାରିବେ। ତ ଫ୍ରେଣ୍ଡସ୍, ପ୍ରଥମେ ଆପଣ ହ୍ୱାଟ୍ସଅପ୍ ଆପ୍ଲିକେସନ୍ ଓପନ୍ କରନ୍ତୁ। ଯେଉଁ ନମ୍ବରରେ ଆପଣ ହ୍ୱାଟ୍ସଅପ୍ ଖୋଲିଥିବେ, ତ ସେଇ ନମ୍ବରରେ ଆପଣ ପୁଣି ଥରେ ଖୋଲିପାରିବେନି। ଆପଣଙ୍କର ଘର ମୋବାଇଲ ନମ୍ବର ବା ଆଉ ଯଦି ଆପଣଙ୍କର ନମ୍ବର ଅଛି, ତ ସେଇ ନମ୍ବରରେ ଆପଣ ହ୍ୱାଟ୍ସଅପ୍ଟି ଖୋଲିବେ। ତ କେମିତି ଖୋଲିବେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ପ୍ରଥମେ କ'ଣ କରିବେ ନା ହ୍ୱାଟ୍ସଅପ୍ ଆପ୍ଲିକେସନ୍ ଓପନ୍ କରିଦେବେ। ହ୍ୱାଟ୍ସଅପ୍ ଆପ୍ଲିକେସନ୍ ଓପନ୍ କଲା ପରେ ଉପରେ ଥ୍ରୀ ଡଟ୍, ସେ ଥ୍ରୀ ଡଟ୍ ଉପରେ ଆପଣ କ୍ଲିକ୍ କରିବେ। ତାପରେ ଆପଣ ପୁରା ତଳକୁ ଆସିବେ, ଦେଖିବେ ଲେଖିଛନ୍ତି ସେଟିଂ, ସେ ସେଟିଂ ଉପରେ କ୍ଲିକ୍ କରିବେ। ସେଟିଂ ଉପରେ କ୍ଲିକ୍ କଲା ପରେ ଏଇଠି ଆପଣ ଦେଖନ୍ତୁ, ଏଇଠି ଆପଣଙ୍କୁ ବହୁତ ସାରା ଫିଚର୍ ମିଳିଯିବ। ତ ଆପଣ ଦେଖନ୍ତୁ, ଆପଣଙ୍କର ଲୋଗୋ ତ ଗୋଟେ ସ୍କାନ୍ ଚିହ୍ନ ଅଛି, ତା ସାଇଡ଼୍ରେ ଯେଉଁ ଗୋଟେ ଏରର୍ ଚିହ୍ନ ଅଛି, ସେ ଏରର୍ ଚିହ୍ନ ଉପରେ ଆପଣ କ୍ଲିକ୍ କରିବେ। ଏରର୍ ଚିହ୍ନ ଉପରେ ଆପଣ କ୍ଲିକ୍ କଲା ପରେ ମୋର ପ୍ରଥମରୁ ଗୋଟେ ହ୍ୱାଟ୍ସଅପ୍ ଆକାଉଣ୍ଟ ଓପନ୍ ହେଇକି ଅଛି। ଏ ଲେଖିଛନ୍ତି ଆଡ଼୍ ଆକାଉଣ୍ଟ, ମାନେ ପୁଣି ଗୋଟେ ଆପଣ ଗୋଟେ ହ୍ୱାଟ୍ସଅପ୍ ଆକାଉଣ୍ଟ ଆପଣ ଖୋଲିପାରିବେ। ତ ସେଇ ଆଡ଼୍ ଆକାଉଣ୍ଟ ଉପରେ କ୍ଲିକ୍ କରିଦେବେ। ତ ଆଡ଼୍ ଆକାଉଣ୍ଟ ଉପରେ କ୍ଲିକ୍ କଲା ପରେ ପ୍ରୋସେସିଂ ନେବ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆସିଗଲା add and account, read your privacy policy, tap agree and continue to add and account. ତ ଆପଣ ଆଉ ଗୋଟେ ହ୍ୱାଟ୍ସଅପ୍ ଆପଣ ଓପନ୍ କରିପାରିବେ। ଏ ଦେଖନ୍ତୁ ଏଗ୍ରି ଆଣ୍ଡ କଣ୍ଟିନ୍ୟୁ, ତା ଉପରେ ଆପଣ କ୍ଲିକ୍ କରିଦେବେ। ତା ଉପରେ କ୍ଲିକ୍ କଲା ପରେ ଏଇଠି ଆପଣ କ'ଣ କରିବେ ନା ଆପଣଙ୍କର ମୋବାଇଲ ନମ୍ବର, ଯେଉଁ ମୋବାଇଲ ନମ୍ବର ଆପଣ ହ୍ୱାଟ୍ସଅପ୍ ଖୋଲିଛେ, ସେଇ ମୋବାଇଲ ନମ୍ବର ଆପଣ ଖୋଲିବେନି। ଆଉ ଗୋଟେ ଆପଣଙ୍କର ଘର ମୋବାଇଲ ନମ୍ବର ଅଛି, ତ ସେଇ ନମ୍ବରଟି ଆପଣ ଏଠି ଦେବେ, ସେଇ ନମ୍ବରଟି ଆପଣ ଦେଇକି ଖୋଲିବେ। ମୁଁ ଆଉ ଗୋଟେ ମୋର ନମ୍ବର ମୁଁ ଦେଇକି ଖୋଲିବି। ତ ମୁଁ ଦେଇଦେଲି, ତ ସେଇ ନମ୍ବରଟା ଆପଣ ଦେଇଦେବେ। ଦେଇଦେଲା ପରେ ତାପରେ ଫ୍ରେଣ୍ଡ ଆପଣ କ'ଣ କରିବେ ନା ନେକ୍ସଟ ଉପରେ କ୍ଲିକ୍ କରିଦେବେ। ମୋବାଇଲ ନମ୍ବରଟି ଦେଲା ପରେ ନେକ୍ସଟ ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କର ସେ ମୋବାଇଲ ନମ୍ବର ଗୋଟେ OTP ଯିବ, ତାପରେ ଆପଣ ୟେସ୍ ଉପରେ କ୍ଲିକ୍ କରିବେ। ତ ଆପଣଙ୍କର ସେ ମୋବାଇଲ ନମ୍ବର ଗୋଟେ OTP ଯିବ। ତ ମୋର OTP ଆସିଯାଇଛି ଅଲରେଡ଼ି, 759729। ସେ OTP ଦେଇଦେଲା ପରେ ସାଙ୍ଗେ ସାଙ୍ଗେ ଭେରିଫାଇ ହେଇଯିବ। ତ ଭେରିଫାଇ ହେଇଗଲା ପରେ ଲୁକିଂ ଫର୍ ବ୍ୟାକଅପ୍, ତାପରେ ଆପଣଙ୍କର ନାଁ ଆସିଯିବ। ତ ଆପଣ ଏଠି ଚାହିଁଲେ ଆପଣ ନାଁ ବି ଆପଣ ଚେଞ୍ଜ କରିପାରିବେ। ମୁଁ ନାଁ ଚେଞ୍ଜ କରିଦେଲି, ଚ୍ୟାନେଲ୍ ନାଁ ଦେଇଦେଲି, ପ୍ରୋଫାଇଲ୍ ଫଟୋ ଆପଣ ଲଗେଇଦେବେ। ତାପରେ ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଲେଖିଛନ୍ତି ଏଠି, ଯଦି ଆପଣ ସ୍କ୍ରିନ୍ ଲକ୍, ଫିଙ୍ଗର ପ୍ରିଣ୍ଟ ବା ଆପଣ ପେଟିଏମ୍ ଲକ୍ ରଖିବେ, ଆପଣ କ୍ରିଏଟ୍ ଉପରେ ଆପଣ କ୍ଲିକ୍ କରିବେ, ନହେଲେ ଆପଣ ସ୍କିପ୍ ଉପରେ କ୍ଲିକ୍ କରିଦେବେ। ସ୍କିପ୍ ଉପରେ କ୍ଲିକ୍ କଲା ପରେ ଆଡ଼୍ ଆକାଉଣ୍ଟ, ମାନେ ଆପଣଙ୍କର ଆକାଉଣ୍ଟଟି ଆଡ଼୍ ହେଇଯିବ। ପ୍ଲିଜ୍ ୱେଟ୍ ମୋମେଣ୍ଟ, ମାନେ ଟିକେ ଆପଣ ୱେଟ୍ କରନ୍ତୁ। ଆପଣ ଗୋଟିଏ ହ୍ୱାଟ୍ସଅପ୍ ଆପ୍ସରେ ଦୁଇଟା ଆକାଉଣ୍ଟ ଆପଣ ଖୋଲିପାରିବେ। ଏ ଦେଖନ୍ତୁ, ମୋର ଦୁଇଟା ଆକାଉଣ୍ଟ ମୁଁ ଅଲରେଡ଼ି ଖୋଲିଦେଇଛି। ଏ ଦେଖନ୍ତୁ, ସେଟିଂ ଉପରେ ମୁଁ କ୍ଲିକ୍ କଲି। ଏ ଦେଖନ୍ତୁ, ସେ ଏରର୍ ଉପରେ କ୍ଲିକ୍ କଲି। ଏ ଦେଖନ୍ତୁ, ମୋର ଦୁଇଟା ଟେକ୍ ମାଇ ଟେକ୍, ଆଉ ଗୋଟେ ହେଉଛି ମୋ ନାଁରେ ଗୋଟେ ଖୋଲିଯାଇଛି। ତ ଏମିତି ଆପଣ ଗୋଟିଏ ହ୍ୱାଟ୍ସଅପ୍ ଆପ୍ସରେ ଦୁଇଟା ଆକାଉଣ୍ଟ ଆପଣ ଖୋଲିପାରିବେ। ତ ଫ୍ରେଣ୍ଡସ୍, ଯଦି କୌଣସି ଡାଉଟ୍ ଅଛି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ହ୍ୱାଟ୍ସଅପ୍ ଫେସବୁକ୍ରେ ସେୟାର କରନ୍ତୁ ଓ ଏମିତିକା ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you, Jay Jagannath.